ପାଖକୁ ଯିମି, କଲେକ୍ଟର ପାଖକୁ ଯିମି, ମୁଖ୍ୟମନ୍ତ୍ରୀ ପାଖକୁ ବି ଯିମି।
ଅନୁଗୋଳ ଆଠମଲ୍ଲିକ ଥାନା ମାଳିପଦର ଗାଁରେ ବଧୂ ହତ୍ୟା ଅଭିଯୋଗ। ନିବେଦିତା ବେହେରା ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଶ୍ୱଶୁର ଘର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ନିବେଦିତାଙ୍କ ବାପା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଆଠମଲ୍ଲିକ ପୋଲିସ ଏ ଘଟଣାରେ ଶ୍ୱଶୁର ଘର ପରିବାରର 10 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଦବିଲା ବ୍ରାହ୍ମଣୀ ବ୍ରିଜ। ରାଉରକେଲା ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ରାହ୍ମଣୀ ବ୍ରିଜଟି ଦବି ଯାଇଛି, ଯାହାଫଳରେ ଏଠାରେ ଲମ୍ବା ଲାଇନ୍ରେ ଗାଡ଼ି ମଟର ଜମି ରହିଛି। ପୂର୍ବରୁ ମଧ୍ୟ ଏହି ବ୍ରିଜଟି ବହୁବାର ଏଭଳି ଭାବରେ ଭାଙ୍ଗିଥିବା ସୂଚନା ରହିଛି। ଏହାକୁ କେବଳ ମରାମତି କରି ଛାଡ଼ି ଦିଆଯାଉଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବ୍ରିଜ। କେବଳ ମରାମତି କରି କାମ ଚଳାଯାଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ବାଦ ବିବାଦ ପରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ କାମ ଧୀମା ଗତିରେ ଚାଲିଥିବା।